ହେ ସୁନ୍ଦରା ସୁନ୍ଦରୀ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଭଲ୍ କାଣା କହେମି, ଭଲ୍ ହେଇକରା ମୁଇଁ ନାଇଁ ନା ବାଗି ଲାଗୁଛେ। କେବେ ଗୋଡ଼ ଦୁଖିଲେ, କେବେ ମୁଡ଼୍ ଦୁଖୁଛେ। କାଲିର କଥା, ରାତି ନା ବହୁତ ବର୍ଷା, ବହୁତ ଘୁଡ଼ଘୁଡ଼ି ଦେଲା। ଆପଣମାନଙ୍କର ବାଟେ ବି ଘୁଡ଼ଘୁଡ଼ି ଦେଇଥିବା। ଆମେ ତ ପୁରା ଦଲ ଦଲ ହେଇଯାଉଥିଲୁ, ମାନେ କାମ୍ପି ଯାଉଥିଲୁ, ହେନ୍ତା ଘୁଡ଼ଘୁଡ଼ି ଦଉଥିଲା। ଆର୍ ବର୍ଷା ବି ବହୁତ ଦେଲା, ତାପରେ ଧୁକା ଗଡି ବି ହେଇଛେ। ରାତିର୍ ବେଲଟା ତ ଭିଡ଼ିଓ ତ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ। ଦେଖୁଛ ଫୁଲ୍। ତ ରାତି ଘୁଡ଼ଘୁଡ଼ି ଚଡ଼ଚଡ଼ି ଦେଲା ବେଲକେ କିନି ଆମେ ଖାଇ ଖୁଆ କରି ଭଣାସରେ ଗାବି ଦେନୁ। ସେତ୍କି ଟାଇମ୍ ଭିତରେ ବର୍ଷା ବର୍ଷି ବି ଛାଡ଼ିଗଲା 9 ବଜେ ତକେ। ତାର୍ପରେ ଟାଇମ୍ ହଉଥିଲା କିନି କାଣା ଯେ ମୁଇଁ ନାଇଁ ଜାନେ, ବାକି ଆମେ ଚେତିଛୁଁ, ଦେବ୍ ମୁଇଁ ଚେତିଛୁଁ, ଇଆଡ଼େ ଲାଇଟ୍ ନାଇଁ ନା। 11 ବଜେ ଟାଇମ୍ ହେଇଥିଲା, 11, 11:30। କାଣା ଗୋଟେ ପୁରା ସଡ଼ସାଡ଼ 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 କରି ପୁରା ଏନ୍ତା ଗଲା। ତାପରେ ମୁଇଁ କାଣା ଗୁଟେ ରେ ସାପ୍, ମାନେ ମତେ ସାପ୍ର ବେଶୀ ଡର୍ ହେ। ତ ସାପ୍ କେଁ ବୋଲିକରି ଲାଇଟ୍ ଜଲେଇ କରି ସବୁଆଡ଼େ ଠକାନି, ଲାଇଟ୍ ବି ନାଇଁ ସେ, ମୂଷା ବି ନାଇଁ ସେ, କାଣା ସଡ଼ସଡ଼ାଲା ଯେ ଆମର୍ ଯେନ୍ ପଙ୍ଖା ଉପରେ ନାଇଁ କେଁ, ଯେନ୍ କପଡ଼ା ପିଟିଛୁଁ ହେଲେ ଉପରେ। ତାପରେ ଠିକ୍ 12 ଏନ୍ତା ହେଇଛେ, ଆରୁ ଆଡ଼ବେଷ୍ଟର୍କେ ପୁରା କେନ୍ ଗୁଟେ ପିଟଲା ବାଗି ଲାଗ୍ଲା ହେ। ପିଟଲାକେ ତାପରେ ଦି ବୋଲଛନ୍, କାଣା ପିଟୁଛ କାଁ ତମେ? ତ ମାନେ କିଛି ତ ନାଇଁ ପିଟବାର୍। ତାର୍ପରେ ଫିର୍ କାଣା ଗୁଟେ ଝିଟଲା ବାଗି ଲାଗ୍ଲା। ତାପରେ ଝନ୍ ଝାନ୍ ଛଣନ୍ ଏନ୍ତା ନାଇଁ କେଁ, ଆଡ଼ବେଷ୍ଟର୍ରେ ତ ଆବାଜ୍ ଆଏସି ରାତିର୍ ବେଲର୍ କଥା। ତାପରେ ଫିର୍ କାଣା ଗୁଟେ ରେ ବେନି ଆରୁ ଦିହେଁ ଟିକେ ମତେ ଗୁତରାଲା ବାଗି ଲାଗ୍ଲା। ତାପରେ ଫିର୍ ସଡ଼ସାଡ଼ ସଡ଼ସାଡ଼ କଲା, ସଡ଼ସାଡ଼ କଲା କି କିନି ବୁଆ କନିଆ ମୁଇଁ ଡରିମନି ଆକ୍ଚୁଆଲି। ତାପରେ ଶୁଇ ପଡ଼ିନି, ଶୁଇଛେଁ କେନ୍ତା କେନ୍ତା ଛଚେ ମୁଇଁ ଶୁଇ ପଡ଼ିଛେଁ। ଉଠଲା ବେଲକେ କିନି ମୋର୍ ଗୋଡ଼କେ କିଏ ଗୋଟେ ଛେଦି ଦେଇଛି ବାଗି ପୁରା ଦୁଖୁଛି, ମାନେ ଇ ଆଣ୍ଠୁ କିନି ମୋର୍ ଆର୍ ନାଇଁ କହନା ଉଦରି ଯାଉଛି। ଏବେ ବି ବସି ନାଇଁ ହେବାର୍ ଭଲସେ। ଦୁଇଥର ଲାଇନ୍ ତେଲ୍ ଦେଇକରି ମୁଇଁ ପିସି ହେଇ ସାରିଛେଁ ହେଥିର୍ ଲାଗି। ତାପରେ ଯେନ୍ତା କିନି ଛିଡ଼ି ଗଲା ପରେ ତାପରେ ଲାଇନ୍ ତେଲ୍ ଦେନି ଆର୍ ମୁଇଁ ପିସି ହେନି। ଆମର୍ ଘରୁ ଆନିକରି ଆସିଥିଲି ଲାଇନ୍ ତେଲ୍, ତ ଲାଇନ୍ ତେଲ୍ ଦେଇକରି ଯେତେବେଲେ ପିସି ହେନି, ତାପରେ ନେଇକେ ଝୁପ୍ କରି ଶୁଇ ପଡ଼ନି, ସକାଳ ପାଇଗଲା। ତ ଆଜ୍ ମତେ ଭଲ୍ ବିଲକୁଲ ନା ଲାଗ୍ବାର୍, ଜର୍ ଆନ୍ଲା ବାଗି ଲାଗୁଛେ, ହେଥିର୍ଲାଗି ମୁଇଁ ଭିଡ଼ିଓ ବି ଷ୍ଟାର୍ଟ ନାଇଁ କରିଥିଲି। ତ ଏବେ 11 ବାଜିଲା କି ଇଟା ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛେଁ। ଆର୍ ଇନ ମୁଇଁ ଇଟା ମାଖନ୍ ଫୁଲ୍ ଟିକେ ଧୁଉଛେଁ, ମାନେ ଧୁଇ ତ ସାରିଛେଁ ବୋଲେ ତ ନନୀ ଘରେ ଦେଲେ ଇଟା। ତ ଭାବଲି ଭିଡ଼ିଓ ଟିକେ ଷ୍ଟାର୍ଟ କରସି। ଆରୁ ଚલો ଫିର୍, ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖ, ଭିଡ଼ିଓ କରବାର୍ ତ ମନ୍ ନାଇଁ ଥାଏ, ବାକି କାମ୍ ତ କରବାର୍ ଲାଗି ପଡ଼୍ସି। ଆର୍ ଯେନ୍ତାକି ଲୋକକେ ଭୂତି ଯିବାର୍ ଯେନ୍ତା ତାକର୍ କାମ୍, ଯେନ୍ତାକି ଲୋକ୍ ଟେଲର୍ ସିଲାବାର୍ କାମ୍, ଯେନ୍ତାକି ଆମର୍ ମାନେ ବଜାର୍ ଯିବା ତାକର୍ କାମ୍, ସବକର୍ ଗୁଟେ ଗୁଟେ କାମ୍ ଥିସି। ମୋର୍ ବି ଇଟା ଗୁଟେ କାମ୍ ଏ, ଆରୁ କାମ୍ କଲେ ଯାଇକରି ମତେ ଦୁଇ ପଇସା ମିଲ୍ସି। ତ ହେଇଟା। ଆର୍ ହଁ, ମୋର୍ ବୁହେନ୍ ଜଣେ ମତେ କମେଣ୍ଟ କରିଥିଲେ, ଦିଦି ଆରୁ ମୋର୍ କିନି ଯେନ୍ ୱାଚ୍ ଟାଇମ୍ କେନ୍ତା କମି ଯାଉଛି ବୋଲିକରି, ତ YT ଷ୍ଟୁଡ଼ିଓରେ ଦେଖଉଛେ ବୋଲେ। ତ ବର୍ଷେ ହେଲା ନା ହେଲେ ତମର୍ ୱାଚ୍ ଟାଇମ୍ କମି ଯାଇଥିବା, ଆରୁ ବର୍ଷେରୁ ଉପର ହେଇଛି ବେଲେ, ଆର୍ ବର୍ଷେ ଭିତରେ ହେଲେ ତମର୍ ବ୍ରାଉଜର୍ରେ କିନି ସେନ ଅଛି। ଆରୁ ଇ YT studio କମୁଥିସି ବଢ଼ୁଥିସି, ହେଟା କିଛି ନାଇଁ, ସେ ବ୍ରାଉଜର୍ରେ ଯାଇକରି ଦେଖବ ବେଲେ ତମର ଦିଶବା। ତ ହେଇଟା କଥା ଏ। ମାଖନ୍ ଫୁଲ୍ ଭଜା ସଙ୍ଗେ ବାସି ଆଜ୍ କିନି ରାନ୍ଧି ବି ବାଟି ବି ସାରଲି ନା, ମାନେ ଦାଏଲ୍ ତାର୍ ସଙ୍ଗେ ଭାତ ଆର୍ ଏଇଟା ମାଖନ୍ ଫୁଲ୍ ଭାଜି। जीना यहाँ मरना यहाँ, इसके सिवा जाना कहाँ। ରନ୍ଧା ଘରେ ଜିଇଁଲି, ରନ୍ଧା ଘରେ ମରଲି। ତ ଏବେକା ମୁଇଁ ଇଟା କିନି ବନଉଛେଁ ମ୍ୟାଗି। ହଠାତ୍ ଖାଇବାର୍ ଲାଗି ମନ୍ ହେଲା ମ୍ୟାଗି। ତ ରନ୍ଧାବଢ଼ା ଅଧା ସରି ଯାଇଥିଲା ନା, ମାନେ ଦାଏଲ୍ ଆର୍ ଭାତ୍ ହେଇଥିଲା ନା, ଫେର୍ ଖାଏମା ଏବେକା ମ୍ୟାଗି ଆମେ। ହେନ୍ତା ତ ମତେ ସବୁଦିନ ମନ୍ ନାଇଁ ହୁଏ, ଲେକିନ୍ ଫେର୍ ବି କେବେ କେବେ ଚଲତା ହେ ବୋଲସି। ତାପରେ ଅଂଶିକାକେ 100 ଟଙ୍କା ଗୋଟେ ଦେଇକରି ବଟାନି, ଆରୁ ସେ ଆନିକରି ଆସ୍ଲା ମ୍ୟାଗି। ଇଟା ତିନିଟା ମ୍ୟାଗି ତିନ୍ ଜଣଙ୍କର୍ ଲାଗି। ତାପରେ କିନି ମୁଇଁ ବନଉଛେଁ। ତ ଦେଖିପାରୁଥିବେ, ପିଆଜ ଆର୍ ମିର୍ଚାକେ ଭାଜି ଦେଲି, ଆର୍ ତାପରେ କିନି ନ ଇପି ମୁଇଁ ବାହାର କରୁଛେଁ। ତ ଅଂଶିକା କହୁଛେ ମୁଇଁ ବାହାର କରମି ବୋଲିକରି, ତ ତାହାକେ କହିଲି ତୁଇ ତ ଫେର୍ ଥରେ ବାହାର କର, ଆର୍ ତୋର୍ ଲଗେ ଫେର୍ ଗହଲିସି ବୋଲିକରି, ତ ସେ ପଲାଲା ହେଟା। ତାପରେ ତ ମୁଡ଼୍ ଉପରେ ଆମର୍ ଫୁଲ୍ ଗୁଟେ ମୁଇଁ ଖୁଚି ହେଇଛେଁ, ଯେନ୍ଟା କି ନାଇଁ ମତେ ଫୁଲ କରିଦେ ରେ ଫୁଲ ରସିଆ। ତ ଫୁଲ୍ ତ ନାଇଁ, ସେ ଅଏଲା ଡାଲ୍ର ଖେନି ଗୁଟେ। ଆର୍ ମୁଇଁ ଏବେ ଯାଇକରି ସେଟାକେ ମୁଇଁ ମାଇଣ୍ଡ କରୁଛେଁ, ମାନେ ହେତ୍କି ଲମ୍ବା ମୁଇଁ ଭିଡ଼ିଓ ବନେଇ ପକାଲି, ଲେକିନ୍ ଫିର୍ ବି ମୁଇଁ ଧ୍ୟାନ ହିଁ ନାଇଁ ଦେଲି ଯେ ମୋର୍ ମୁଡ଼୍ ଉପରେ ଫୁଲ୍ ଖୁଚିଲା ବାଗି ସେ ଅଏଲା ଡାଲ୍ର ଯେନ୍ ଡଣ୍ଠଲ୍ ଗୁଟେ ନାଇଁ କାଁ ଠିଆ ହେଇଛେ ବୋଲିକରି। ତ ଆକ୍ଚୁଆଲି କାମ୍ର ବେଲ୍କେ କିନି ଧ୍ୟାନ ବି ନାଇଁ ଯାଏ। ଜିରା ଧନିଆ ପାଉଡ଼ର ବି ଟିକେ ଦେଇଥିଲି, ଆରୁ ନୁନ୍ ଦେଇଥିଲି, ହଲ୍ଦି ଗୁଣ୍ଡ ଦେଇଥିଲି। ତାପରେ ଏଟାକେ ଭଲସେ କରି ଛେଞ୍ଚି ଛେଞ୍ଚି କରି ମିକ୍ସ ମିକ୍ସ ଆଣ୍ଡ ମିକ୍ସ କରିଦେଇଥିଲି। ଆର୍ ଦେଖ, ଇନ କିନି ମତେ ଅଣ୍ଡା ଦେଲେ ଭଲ୍ ଲାଗ୍ସି, ନା ହେଲେ କିନି ସେ ଭେଜିଟେବୁଲ୍ସ ଯେନ୍ ନାଇଁ କାଁ ହେଟା ଦେଲେ ଭଲ୍ ଲାଗ୍ସି। ଲେକିନ୍ କାଁ କରବ, କିଛି ବି ନାଇଁ ନା ଆମର୍ ପାଖେ ବେଲ୍କେ କିନି ଥେଇ ଦିଅ ଫିର୍ ବେନି। ତ ଇନ ତାପରେ ସରଲା।
ମୋର୍ କଥାବାର୍ତ୍ତା। ତାପରେ କିନି ପାଏନ୍ ଦେଇଦେଲି। ପାଏନ୍ ଦେଇ ସାରିଲା ପରେ ମ୍ୟାଗିର ଯେନ୍ ମସାଲା ନେଇକେଁ, ଆକ୍ଚୁଆଲି ଇପି ମସାଲା ବୋ, ମ୍ୟାଗି ମ୍ୟାଗି ବୋଲଛେଁ, ମୋର୍ କିନି ଅଭ୍ୟାସ ହେଇଯାଇଛେ ମ୍ୟାଗି କହେବାର୍, ତ ମ୍ୟାଗି ହିଁ ବାହାରିସି ଖାଇବାରେ, ଲେକିନ୍ ଇପି ହିଁ ଭଲ୍ ଲାଗ୍ସି। ଆପଣମାନଙ୍କର ପସନ୍ଦ କାଣା ଯେ କହେବେ। ଏବେ ଯାଇକରି ମୋର୍ ମୁଡ଼େ ମୁଇଁ ଧ୍ୟାନ ଦଉଛେଁ ଯେ ମୋର୍ ମୁଡ଼େ ଖୁଚି ହେଇଛେ କାଣା ଗୁଟେ ବୋଲିକରି। ତ ସେ ସାଙ୍ଗେ ହିଁ ଛାଡ଼ି ଦେଇଛେଁ ଫିର୍, ଦେଖୁଛ କିନି। ତାପରେ ଇନ ଦାଏଲ୍ ହେଇଯାଇଥିଲା ନା ବେଲକେ କିନି ଦାଏଲ୍କେ ବି ଟିକେ ଘୁଟି ଦେସି ବେନି। ମତେ କିନି ଦାଏଲ୍ ଟିକେ ଗୁଲା ଗୁଲା ଥିଲେ ହିଁ ଭଲ୍ ଲାଗ୍ସି, ମାନେ ଯେନ୍ତା କି ଟିକେ ପୁରା ବିଲି ଯାଇଥିବା, ତରଲି ଯାଇଥିବା, ଦାଁତ ନାଇଁ ଥିଲା ବାଗି ସୁରପୁଟା ମାରି ମାରି କିଏ ଖାଏସି କହ? ଦାଁତ ଥିଲା ବାଗି ଯଦି ଦାଏଲ୍ ଟିକେ ଚାବି ନାଇଁ ହଉଥିଲା, ଖାଇବାର୍ ଲାଗି ଭଲ୍ ଲାଗ୍ସି କେଁ? ତ ମାଖନ୍ ଫୁଲ୍ ଟିକେ ଭାଜ୍ମି। ଆଏଜ୍ କିନି ସବୁ କବାର୍ ହିଁ ମୁଇଁ ସାରି ଦେଇଛେଁ। କେବେ କେବେ କିନି ଭିଡ଼ିଓ ବନାବାକେ ମନ୍ ହିଁ ନାଇଁ ଲାଗେ, ଆରୁ ହେନ୍ତା ମତେ ବି ମନ୍ ନାଇଁ ଲାଗବାର୍। ତ ମତେ କିନି ଜଣେ କମେଣ୍ଟ ବି କରିଥିଲେ, "ଦିଦି, ଡିମୋଟିଭେଟ୍ ବିଲକୁଲ ନାଇଁ ହୁଅ, ତମର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି" ବୋଲିକରି। ତ 50,000 ଲୋକର୍ ଭିତରେ ବି କମ୍ ସେ କମ୍ ମତେ 1000 ଲୋକ୍ ବି ଦେଖୁଛନ୍, ହେ ଜିନିଷଟା ଖୁସ୍ ଲାଗ୍ସି ଘାଏ ଘାଏ। 1000 ଚିଲର୍ ଖାଲି ତମେ ଗନବ, ବିନା ଅଧା ଘଣ୍ଟାରୁ କମ୍କେ ନାଇଁ ସରେ। ଇନ ଅଂଶିକା ଉଲଚି ଖାଇବାର୍ ଲାଗି କିନି ଗିନା ଆର୍ ଚମଚ ଗୁଟେ ଧରିକରି ଠିଆ ହେଇଛେ, ମାନେ ବସିଛେ ବୋ, ମୋର୍ କୁଲେ ଉଲେ ହେଇଛେ। ତ ତାହାକେ ଫେର୍ ଯା ହେନ୍ତା ହେଲେ ତୁଇ ଟିକେ ପରେ ତତେ ମିଲବା ବେନି, ତ ସେ ଗିନା ଆନିକରି ଇଟା ଆସ୍ଲା ନା। ତ ଏବେ କାଢ଼ା କୁଢ଼ି କର୍ମା ଆର୍ ଖାଏମା। ଜାଣା ଗୁଟେ ବି ବନବା କିନି ପହଲା ଗିନା ଧରିକି ଠିଆ ହେଇଥିସି ଉଲଚି ଖାଇବାର୍ ଲାଗି, ଜାନିଛ। ମତେ ତ ଘାଏ ଘାଏ ଲାଗ୍ସି ଯେ କିନି ଇ ଅଭ୍ୟାସ ଯଦି ଥିବା ବେଲେ କେନ୍ତା କରି ମାନେ ସେ ତାର୍ ଟାଇମ୍ରେ କେନ୍ତା କର୍ବା ବୋଲ୍ସି। ଲେକିନ୍ ଫେର୍ ଭାବସିଁ ଯେ ମୋର୍ କଥାକେ ଭାବସିଁ, ମାନେ ମୋର୍ ବାପା ଆର୍ ମୁଇଁ କିନି ଉଲଚି ଉଲଚି ଖାଉଁ ହେଁ। ତ ଯେତେବେଲେ ଶାଶ୍ ଘରକେ ଆସ୍ଲା ପରେ ସବକେ ଯେତେବେଲେ ପରସି ସାର୍ଲା ପରେ ଯାଇକରି ଖାଉଥିଲି, ସେ ଦିନ୍କେ ସୋର୍ କର୍ସି ଯେ ଯେନ୍ତା ଦେଶ୍ ହେନ୍ତା ଭେଷ୍, ଯେନ୍ତା ଠାଟ୍ ହେନ୍ତା ବାଟ୍ ପରେ। ଆରୁ ତ ସେ ଦିନରେ ସେ ସେନ୍ତା ହିଁ ଚଲ୍ବା। ଇଛନ୍ ବେଲ୍କେ ତ ମା ଘର୍ ତି ଅଛି ବେଲ୍କେ ମା ଘର୍ ହିସାବେ ଚଲ୍ବା ନି କେଁ? ମୁଇଁ କେତେ ଦୂରର୍ କଥା ଭାବିଦେନା ଦେଖ, ଇଛନ୍ ମୋର୍ ଟୁକେଲ୍ 6 ବର୍ଷ ହଉଛେ, ମୁଇଁ 36 ବର୍ଷର୍ କଥା ଭାବ୍ନି ନା ହେଁ। ଏତେ ଦୂର୍ ପତେ ବି ମା'ର୍ ମନ୍ ପଲେଇ ଯାଏସି ଦେଖନୁ। ତ ଏନ ମ୍ୟାଗି ମୁଇଁ କାଢ଼ଲି, ଆର୍ ସବୁ ଯେନ୍ ପାତଲ୍ ଘଣ୍ଟା ପିଆଜ୍ କିନି ମୋର୍ ଭାଗେ ଆଏସି, ଆର୍ ଯେନ୍ ଚାମଚରେ ଗୁଟେ ଚାମଚ ନାଇଁ ବେଟିଥିଲି କେଁ, ହେଟା କିନି ମୁଇଁ ଦେଇଦେଲି ଆୟୁକେ, କାରଣ ସେ କାନ୍ଦଲା ଯେ ମତେ କମ୍ ହେଇଛେ ବୋଲିକରି। ତ ସେଟା ତାହାକେ ଦେଇଦେଲି ସେ ଚାମଚରେ ଯେନ୍ ମ୍ୟାଗି ଥିଲା। ମତେ କିନି ପ୍ରାୟ ହିଁ ହେନ୍ତା ହେସି, ପାତଲ୍ ଘଣ୍ଟା ପିଆଜ୍ ଆର୍ ଝୋଲ୍ ହିଁ ମତେ ମିଲସି। ଆର୍ ଆମ ଘରେ ଟିକେ ଝୋଲିଆ ଝୋଲିଆ ଟାଇପ୍ର ଖାଏସୁଁ ବୋଲେ ତ ଶୁଖାଟା ବିଲକୁଲ ଭଲ୍ ନାଇଁ ଲାଗେ। ଆର୍ ଆୟୁ ତ ବିଲକୁଲ ହିଁ ପସନ୍ଦ ନାଇଁ କରେ, ଅଂଶିକା ତ କରି ଘିଚୁଥିବା ବେଲେ ତାହାକେ ଭଲ୍ ଲାଗ୍ସି। ତ ଇନ ପିଆଜ୍ ମିର୍ଚା ଟିକେ କାଟି ଦେଇଛେଁ, ତାପରେ ଚାଉଲ୍ ଗୁଣ୍ଡ ଦେଇଛେଁ, ବେସନ୍ ନାଇଁ ଥିଲା ଆମର୍ ତି, ହେଥିର୍ ଲାଗି। ତାପରେ ଏଟାକେ ମୁଇଁ ମିକ୍ସ କରିଦେନି, ଜିରା ଧନିଆ ଗୁଣ୍ଡ, ନୁନ୍, ହଲ୍ଦି ପାଉଡର ଏନ୍ତା ଦେଇଥିନି ବୋଲ ତ ମିର୍ଚା ବି ଦେଇଛେଁ, ତାପରେ ମିକ୍ସ କରିଦେନି। ଆଏଜ୍ କିନି ତବାରେ ନାଇଁ ଭାଜି କରି କଢ଼େଇରେ ଭାଜିନି, ଯେନ୍ଟା କି ମୋର୍ ବହୁତ ବଡ଼ ଭୁଲ୍ ଥିଲା। ଆରୁ ଇଟା ଢାଲୁ ଢାଲୁ କିନି ପୁରା ଗୁଟେ କଢ଼େଇ ଢାଲି ହେଇଯାଇଛେ। ଯଦି ଇଥି ଯଦି ମୁଇଁ ଛାନମି କିନି ସବୁ ତେଲ୍ ପିଇଦେବା ଜାନୁଛ, ଏତ୍କି ତେଲ୍ ଯେନ୍ ଦେଇଛେଁ। ତାପରେ ଗିନା ଗୁଟେ ଚାମଚ ଗୁଟେ ଆନଲି ଆର୍ ପହେଲା କାଢ଼ି ଦେସି ତେଲ୍କେ ବେନି। ଆରୁ କେନ୍ତା କରି ଲୋକ୍ ଛାନସନ୍ ଯେ ବୁଆ ମୁଇଁ ନାଇଁ ଜାନେ, କେନ୍ତା ଭାଜସନ୍ ଯେ କଢ଼େଇରେ ମୁଇଁ ନାଇଁ ଜାନେ। ଯେନ୍ଟା କି ମୁଇଁ ଆଜ୍ ଭାଜଲି କିନି ମୋର୍ 12 ବାଜି ଯାଇଛେ, ବିଶ୍ୱାସ କରବେ, ମତେ ପୁରା ଏନ୍ତା ଲାଗଲା ଯେ ମୁଇଁ କାଏଁ ଯେ ତବାରେ ନାଇଁ ଭାଜଲି, 2 ଚାମଚ ତେଲରେ ହେଇଯାଇଥିତା ବାଗି ଲାଗଲା। ତାପରେ ଫେର୍ ସବୁକେ ଏକା ସାଙ୍ଗେ ହିଁ ଭାଜି ଦେମି କେ, ମାନେ ପିଠା ବନାଲା ଟାଇପ୍ର ବନେଇଦେମି କାଁ ବୋଲିଥିନି। ଫେର୍ ଭାବଲି ନାଇଁ, ଗୁଟେ ଗୁଟେ କରି ବନାସି ଗା, ହେନ୍ତା କରି ଗୁଟେ ସଙ୍ଗେ ଯଦି ବନାମି ବେଲେ ଠିକ୍ ନାଇଁ ହୁଏ ବେନି। ଆର୍ ଗୁଟେ ଗୁଟେ କରି ତାପରେ ଛାନି ବସଲି। ତ ବସ୍, ବୁଆ ମା ଘର୍ ତି ଯଦି ତମକେ ଖାଏବାର୍ ଲାଗି ନାଇଁ ମିଲୁଥିବା, ତମେ ସବୁ ଜିନିଷ୍ରେ, ମୋର୍ ମା ବି କହେବା ମତେ ଯେ ହଁ, ତୋର୍ ଶାଶ୍ ଘର୍କେ ଗଲେ ମାଂସ ଖାଏବୁ, ତୋର୍ ଶାଶ୍ ଘର୍କେ ଗଲେ ଏନ୍ତା କର୍ ବସ୍ବୁ, ତୋର୍ ଶାଶ୍ ଘର୍କେ ଗଲେ ହେନ୍ତା କର୍ ଚଲବୁ, ତୋର୍ ଶାଶ୍ ଘର୍କେ ଗଲେ ଇ କବାର୍ କରି ନାଇଁ ଜାନବାର୍, ହେ କବାର୍ ନାଇଁ କରିବା, କେନ୍ତା କର୍ ଚଲବୁ। ତ ମୋର୍ ବାପା କିନି ଗୁଟେ କଥା କହେବେ, ଇଛନର୍ ଲାଗି ତ ମୋର୍ ଘର୍ ତି ଅଛି, ଆର୍ ତତେ ବି ଯଦି ଅସୁବିଧା ହଉଛେ, ମୋର୍ ଟୁକେଲ୍ ମାଂସ ଖାଇଲେ, କୁକୁଡ଼ା ମାଂସ ଖାଇଲେ ବେଲେ ତୁଇ ବି ଖା, ତତେ ମୁଇଁ ମନା କରିଛେଁ ଖାଇବାର୍ ଲାଗି? ତାପରେ ମୋର୍ ମା କହେବା ଯେ ମୁଇଁ ତ ଜନମ୍ ଦିନୁ ନି ଖାଇବାର୍ ନା, ମୁଇଁ ଏବେ ଖାଏସି କେଁ? ତ କାଏଁ ସେ କହୁଛୁ ମୋର୍ ଘରେ ନାଇଁ ଖାଇବା ଯେ କାର୍ ଘରେ ଖାଇବା? ତ ହେଇ କଥା କିନି ମୁଇଁ ଆମର୍ ନନୀର୍ ବେଲେ ବି କହେଁ ବଲ ତ, ଯଦି ଦାଦା କିନି କି ନାନୀ କିନି ଯଦି କହେବେ ଯେ ଏଡ଼େ ବଡ଼୍ ହେଲୁ ନା କୁକୁରା ମାଂସ ଖୋଜି ବୋଲେ, ତ ମୁଇଁ କହେମି ଯେ ମା ବୁଆ ଘର୍ ତି ନାଇଁ ଖାଇଥିଲେ ଶାଶୁ ଶ୍ୱଶୁର ଘର୍ ତି ମିଲବା ବୋଲି କାଏଁ ଗ୍ୟାରେଣ୍ଟି ଅଛି, ହେଁ କିନି? ତ ହେନ୍ତା ବୋଲମି ଯେ ତାପରେ କିନି ସେନ୍ତା ଆମର୍ ନନୀ ବି ଖନ୍ ବଲ ତ, ଯିବାର୍ ପ୍ରତି ବି ଖନ୍, ଏବେ ଖାଏସନ୍ କି ନାଇଁ ଯେ ମୁଇଁ ନାଇଁ କହିପାରେଁ, କାରଣ ଶାଶ୍ ଘର୍ ଅଲଗା ଆରୁ ମା ଘର୍ ଅଲଗା, ଦୁଇଟା ଅଲଗା ଅଲଗା ହେଇ ଜିନିଷ୍ ଥିସି। ତ ଆପଣମାନଙ୍କର ଭିତରୁ କେତେ ଲୋକ୍ ଚିକେନ୍ ଖାଏସନ୍ ଖାଇ ପ୍ରେଜେଣ୍ଟ ପକାବ ତ, ଆର୍ କେତେ ଲୋକ୍ ନାଇଁ ଖ ଯେ ଖାଇ ପ୍ରେଜେଣ୍ଟ ପକାବ? ମାନେ କିଛି ଲୋକ୍ ତ ଅଛନ୍ ଆଜ୍ ବି ନାଇଁ ଖନ୍ ଆରୁ ମାନସନ୍ ବି ହେ କଥାକେ ଯେ ଟୁକେଲ୍ ମାନେ ଚିକେନ୍ ନାଇଁ ଖାଇବାର୍ କଥା ବୋଲିକରି। ତ ଯଦି ଆମର୍ ଶାଶ୍ ଶ୍ୱଶୁର୍ ଆମ୍କେ ମନା ନାଇଁ କରଛନ୍, ଆମର୍ ମନୁଷର୍ ପଇସାତେ ଆମେ ଖାଉଛୁଁ, ଯଦି ଆମ୍କେ ଆମର୍ ମନୁଷ୍ ମନା ନାଇଁ କରବାର୍ ତ ଆମେ କାହାର୍ କଥା କାଏଁ ଯେ ଶୁନ୍ମା ବାଗି ଲାଗ୍ସି। ତ ବାସ୍ ସେଟା ଥିଲା କଥା। ଆରୁ ଇନ ତାପରେ ମୁଇଁ ଭାଜା ଭୁଜି କରିଦେଲି, ତାପରେ ଶଙ୍କୁଆ ମାଛ ଟିକେ ଭାଜ୍ମି।
ଦାଏଲ୍ ହେଇଛେ, ସେ ମାଖନ୍ ଫୁଲ୍ ଭଜା ହେଇଛେ। ଶଙ୍ଖୁଆ ମାଛ୍ ଟିକେ ନା ହେଲେ ମତେ ମନ୍କେ ନାଇଁ ଯାଏ। ତ ମୁଇଁ ଶଙ୍ଖୁଆ ମାଛ୍ ଟିକେ ମସଲା ଦେଇକରି, ସେଟା ବି ବଟା ମସଲା ଦେଇକରି ଭାଜ୍ମି। ତ ହାତ୍ ହେବାର୍ ଲାଗି ଟିକେ ମନ୍ ନାଇଁ ଲାଗ୍ଲା ବୋଲ ତ ହେଥିର୍ ଲାଗି ମୁଇଁ ଏନ୍ତା ହେ ସାଙ୍ଗେ ଖାଇ କରିଦେଇଥିନି। ତ କଢ଼େଇରେ ଏଖା ଭାଜି ପକାମି। ମୁଇଁ କଢ଼େଇ କେଁଥିର୍ ଲାଗି ଲଗାନି ଆଜ୍ ଯେ ମୁଇଁ ମାନେ ବୁଝି ହିଁ ନାଇଁ ପାରବାର୍। ମାନେ ଆଜ୍ ଯେତେ ବି ମୁଇଁ ଇଟା ଭାଜିଛେଁ କିନି, ମାନେ ମତେ ଖରାପ୍ ହିଁ ଲାଗୁଛେ ଯେ ମୁଇଁ କାଏଁ ଯେ ଏନ୍ତା କରି ଭାଜ୍ନି ରେ ଆଜ୍ ବାଗି ଲାଗ୍ଲା, ଜାନିଛ କିନି। କାରଣ ମାଖନ୍ ଫୁଲ୍ ଗୁଟେ ଇନି ମୋର୍ ଫେଭରେଟ୍ ଜିନିଷ୍ ମାନଙ୍କର୍ ଭିତରେ ଗୁଟେ ଆଏସି। ହଁ, ହେଟା ଅଲଗା କଥା ଯେ ମା ଘର୍ ତି ମୁଇଁ ନାଇଁ ଖାଉଥିଲି, ଶାଶ୍ ଘର୍ ତି ଖାଏସି। ତ ବାକି ଫେଭରେଟ୍ ଜିନିଷ୍ ମାନଙ୍କର୍ ଭିତରେ ତ ଆଏସି ନା ଭାଇ, ସେ ଏବେ ତ ଖାଏସି। ତ ସେଥିର୍ ଲାଗି କିନି ଖରାପ୍ ହେଇଗଲା ବେଲକେ, ମାନେ ସେ ଯେନ୍ କଡ଼କ୍ ଟାଇପ୍ର, କୁରୁମ୍ କୁରୁମ୍ ଟାଇପ୍ର ନାଇଁ ବନଲା କିନି, ହେଥିର୍ ଲାଗି ଟିକେ ମତେ ଭଲ୍ ନାଇଁ ଲାଗୁଥିଲା। ତାପରେ ଇନ ମାଛ୍ ଚାର୍ ପଟ୍ ଦେଇଛେଁ, ଭଲସେ କରି ଧୁଇ ଧୁଆ ଦେଇଛେଁ, ତାପରେ ପୁଟା ବି କାଢ଼ି ଦେଇଛେଁ। ତାପରେ ଇଟାକେ ମୁଇଁ ଭାଜ୍ଲି। ଆଉ ବଟା ମସଲା ଦେଇକରି ଉଲ୍ଟେ ପୁଲ୍ଟେ କରି ଦୁଇ ସାଇଡ଼୍ରୁ ଭାଜି ଦଉଛେଁ। ଖାଇବାର୍ ଲାଗି ଟେଷ୍ଟି ଲାଗ୍ସି। ବାକି ଶଙ୍କୁଆ ମାଛ୍ ଭାଜ୍ଲା ବେଲେ ଟିକେ ଭଲ୍ ନାଇଁ ବି ଲାଗୁ, ଲେକିନ୍ ଖାଇଲା ବେଲେ ଭଲ୍ ତ ଲାଗ୍ସି, ହେଁ କି ନି କହ? ପଖାଲ୍ ସାଙ୍ଗେ ତ ମସ୍ତ ପୁରା।
ତ ଫାଇନାଲି ରନ୍ଧାବଢ଼ା ସରିଲା। ଆରୁ ଗୁଟେ କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଅଛେ। କେବେ ଚଢ଼ଲା ବୟସ ଉତରିବାଟା ଦେଖିଛ? ହଁ, କ୍ରିମ୍ ପାଉଡ଼ର ଲଗେଇ କରି ବୟସକେ ଟିକେ କମ୍ କରିପାରବ, ମାନେ ଚେହେରା ଟିକେ ବୟସ କମ୍ ହେଲା ବାଗି ଲଗେଇ ପାରବ, ମାନେ ଦେଖେଇ ପାରବ, କିନ୍ତୁ ଚଢ଼ଲା ବୟସକେ ଉତରିବାର ଦେଖିଛ? ତ ଯେନ୍ ପ୍ରକାର ନ୍ୟୁଜ୍ ଆସୁଛେ, ସୁନା ରେଟ୍ କମ୍ବା, ସୁନା ରେଟ୍ କମ୍ବା, ସୁନା ରେଟ୍ କମ୍ବା କମ୍ବା ବୋଲିକରି ଲକ୍ଷେ 40 ହେଇଗଲାନ। ଫେର୍ ସୁନା ରେଟ୍ କମ୍ବା ବାଗି ତମକେ ଲାଗୁଛି? ଚଢ଼ଲା ରେଟ୍ କେବେ ଖସରିବା? ସେଟା ବି ସୁନା ବାଗି ଜିନିଷ୍ର କେବେ ହେବା? ଆଉ ଇ ସୁନା ବେପାରୀ ମାନେ ଯେତେ ଅଛନ୍ ଯେ ମାନେ କେବେ ଖସରିବା ଲାଗି ଦେବେ? କୋଟି କୋଟି ଟଙ୍କାର କାରବାର କରୁଛନ୍, ସେମାନେ କେବେ ଖସରିବା ଲାଗି ଦେବେ? ସୁନା ରେଟ୍ ଯଦି କିନି 5000 ବଢ଼ିଛେ, 500 ଟଙ୍କା କମିଗଲେ ତ ସେମାନଙ୍କର ଜୀବନ ହଲକ ପେ ଆ ଜାତା ହେ। ଆଉ ହେଲେ ଲୋକମାନେ ସୁନା ରେଟ୍ କମବାର୍ ଲାଗି ଦେବେ? ଲେକିନ୍ ସୁନା ରେଟ୍ କମବା କି ବଢ଼ବା ଯେ ସେ ଉପରେ ମାନେ ସରକାରକେ ଟିକେ ଧ୍ୟାନ ଦେବାର୍ କଥା। ବାକି ଏଇ ଜିନିଷଟା ମୁଇଁ କେନ୍ଥିର୍ ଲାଗି କହୁଛେଁ ଜାନିଛ? ମତେ ଘିନବାର୍ ଥିଲା ଟିକେ ବାକି ସୁନା, ଆରୁ ମୁଇଁ କିଛି ପଇସା ଛଞ୍ଚି କରି ରଖିଥିଲି ଯେ ବେଶୀ ନାଇଁ ହେଲେ ବି 6-7 ଅନି ଗୁଟେ ତ ଆସିଯିବା ବୋଲିକରି। ରେଟ୍କେ ଯେନ୍ତା ମୁଇଁ ଦେଖିଦେନି ହେଦିନ ନ୍ୟୁଜ୍ରେ, ମୋର୍ ସେ ସୁନା ଘିନବାର୍ ସପନ ସପନରେ ହିଁ ରହିଗଲା। ମାନେ ପୁରେ ହିଁ ନାଇଁ ପଇସା। ଘିନମି ବାକି ଧନତେରସରେ କିଛି ନା କିଛି ତ ଘିନମି, ଲେକିନ୍ ବହୁତ ହି କମ୍ ଆସ୍ବା। କାଁ କର୍ମା କହ? ଆରୁ ଯଦି ଜଗିକରି ବସିଥିମା ଯେ କେବେ ସୁନା ରେଟ୍ କମ୍ବା ବୋଲିକରି, କେବେ ନାଇଁ କମେ। ଇ ଜୀବନରେ ତ ଆମର୍ କେବେ ନାଇଁ କମେ। ସାୟଦ୍ କେନ୍ ଜୀବନରେ ଭେଲ୍, କେନ୍ ଦୁନିଆ ଦେଶ ଦୁନିଆରେ ଭେଲ୍ କମ୍ବା, ଆର୍ ଆମର୍ ପୃଥିବୀ ଭିତରେ ତ ନାଇଁ କମେ। 500 ଗୋଟେ କମିଗଲେ ଯେନ୍ ପ୍ରକାର ନ୍ୟୁଜ୍ ଆସ୍ବା, ସୁନା ରେଟ୍ କମିଗଲା, ସୁନା ରେଟ୍ କମିଗଲା, ସୁନା ରେଟ୍ କମିଗଲା। ଆର୍ 5000 ବଢ଼ଲେ ବି ସେ ପ୍ରକାର ନ୍ୟୁଜ୍ ନାଇଁ ଆସେ, ସୁନା ରେଟ୍ ବଢ଼ିଗଲା ବୋଲି। ତ କେବେ ଚଢ଼ଲା ବୟସ ତ ନାଇଁ ଉତରୁଛେ ନା ତଲକେ। ତମେ ଯଦି 50 ବର୍ଷର ଅଛ, 40 ନାଇଁ ହେଇଯାଉଛ, ତ କାଣା ହେ 1.5 ଲାଖ ଟଙ୍କା ଗଲା ସୁନା ଆରୁ ତମକେ 40-50 ହଜାର ମିଲବା? ଅସମ୍ଭବ ଜିନିଷ୍ ଆର୍ ସମ୍ଭବ ହେବା ବୋଲି ନାଇଁ ଭାବ, ଆର୍ ମଲା ଲୋକ୍ କେବେ ଜିନ୍ଦା ହେବା ବୋଲି ନାଇଁ ଭାବ। ହେଇ ପ୍ରକାରେ ଆର୍ ମୁଇଁ ବି ନାଇଁ ଭାବବାର୍ ନା। ମୁଇଁ ଭାବୁଥିଲି ଥର ଟିକେ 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 କରି ଘିନିଥିମି, ରାନୀ ହାର ଗୁଟେ ଉଲେଇ ହେମି। ରାନୀ ହାର ସପନରେ ଆର୍ ନାଇଁ ମିଲେ ନା। ଆର୍ ଯଦି ତମକେ ମିଲବା ବେଲେ ତମର ହିମ୍ମତ ହେବା, ତମେ ପିନ୍ଧିକରି ଯିବ ଗାଁ? କେବେ ନାଇଁ। କେନ୍ ଗୁଟେ କଟି ନେଇଯିବ, 3 ଭରିକେ ସାଙ୍ଗେ 6 ଲାଖ ସିରସିରା। ଆର୍ କାନର୍ ମୁଦି, ଫେର୍ ମଙ୍ଗଳସୂତ୍ର, ଫେର୍ ଚେନ୍, ନାକର୍, ଇ ସବୁ ଜିନିଷ୍ ତ ଆର୍ କାଣା କହେମି। ମୁଇଁ ଏକା ଭକୁଆ ବୋଲ ତ। ସେ ଟାଇମ୍ ଥିଲା ଯେତେବେଲେ ବହୁତ ଭଲ୍ ପଇସା କମଉଥିଲି ମୁଇଁ, 20,000, 25,000, 30,000 ଏନ୍ତା ରଖିଥିମି। ଆର୍ ଯେବେ ପଇସା ଅଛି କି ଝିଲି ଦେଇଥ, ମୁଇଁ ଦେମି ନା ବେଲେ ବାହାର କରିଦଉଥିନି। ସେଦିନ 3000, 2500, 2000 ଏନ୍ତା ଥିଲା ସୁନା ଅନି। ଅନି ଗୁଟକେ ଯଦି ହେତେବେଲେ ହେତ୍କି ଥିଲା ବେଲେ 20,000 କେତେ ଆସିଥିତା? 10 ଅନି ତ ଆସ୍ତା ହି। ବାକି ମୁଇଁ ତ ଭକୁଆ ରହିଲି ଏକ ନମ୍ବରର। ଧରେ ଦିଆ ପଇସାକେ, ଆଜ୍ ମୁଇଁ କାଙ୍ଗାଲ। ଆଜ୍ ମୁଇଁ କୋଟି ଟଙ୍କାର ସମ୍ପତ୍ତି ରଖିଥିତି ପିଲେ, ଫିର୍ ବି ଲଖପତି ହେଇଛେଁ, ଜାନିଛ, ଆପଣମାନଙ୍କର ବଦୌଲତ। 2 ଭରି ସୁନା ରଖିଛେଁ, 2 ଭରିକେ 3 ଲାଖ ଟଙ୍କା ନେସି, ମୁଇଁ ଲଖପତି ନେସି। ତ ଲକ୍ଷପତି ଦିଦି, ଯାହାର ପାଖେ ଇଥର ସୁନା ଭରି ଗୋଟେ ଅଛି, ସେ ବି ଲକ୍ଷପତି ଏ। କେବେ ନିଜକେ ଗରିବ ନାଇଁ ଭାବ।
ତ ରନ୍ଧାବଢ଼ା ମୋର୍ ସରଲା, ଆରୁ ଟିକେ ଗଲେ ଖାଏମା। ବାସି ତୁରା ମୁଇଁ ଖାଏମି, ମାନେ ତପତ ଖାଇବେ କି ବାସି ଖାଇବେ ଯେ ଦେଖୁଛେଁ। ତାପରେ କଥା ହେମି ଆପଣମାନଙ୍କ ସାଙ୍ଗେ। ଆର୍ ଗୁଟେ କଥା କହେମି, ଯେନ୍ ମୋର୍ ବାଲ୍ ଏବେ ଏତେ ଲମ୍ବା ନାଇଁ ହେଇଛେ କେଁ, ଦେଖ, ପୁରା ଅଣ୍ଟା ପତେ ଯାଉଛେ। ତ ଇଥିର୍ ଯେନ୍ ତେଲ୍ ମୁଇଁ ଲଗାସି, ସେଟା ଏବେ ୟୁଟ୍ୟୁବ୍ରେ ବି ଟ୍ୟାଗ୍ କଲେ ଦିସ୍ବା। ତ ମୁଇଁ ଆପଣମାନଙ୍କର ଲାଗି ଟ୍ୟାଗ୍ କରିଦଉଛେଁ, ପରଚେସ୍ କରିପାରବେ, ଯେନ୍ଟା ବି ଭଲ୍ ଲାଗୁଛି।
3 ଦିନ ହେଲା କିନି କହୁଥିଲି, ଆଜ୍ ଫାଇନାଲି ଯିମା। ଆର୍ କେନ୍ ଟିକେ ଯାଉଛୁଁ, ଆପଣମାନଙ୍କୁ ବି ମୁଇଁ ବତେଇ ଦଉଛେଁ। ଆମେ ଯାଉଛୁଁ ହସ୍ପିଟାଲ, ମେଡ଼ିକାଲ। ତ ଇଟା ମୁଇଁ ଶାଢ଼ୀ ଗୁଟେ ପିନ୍ଧିଛେଁ, କେନ୍ତା ଲାଗୁଛେ କହେବେ ମତେ। ଆରୁ ଇ ଶାଢ଼ୀଟା କିନି ଅଂଶିକା ଯେନ୍ ଇ ଦିନ ପିନ୍ଧିଥିଲା, ତାର ଜିଉଁତିଆ ଦିନ ପିନ୍ଧିଥିଲା, ଯେନ୍ଟାକି ମୁଇଁ ଅନଲାଇନ୍ ମଗେଇଥିଲି। ଇଟାର ଯଦି ଲିଙ୍କ୍ ଦରକାର, ଆପଣମାନେ ମତେ କମେଣ୍ଟ କରିବେ, ମୁଇଁ ଦେଇଦେମି। ଡିସ୍କ୍ରିପସନ୍ ବକ୍ସ ଚେକ୍ କରବ ବେଲେ ତ ହେନ୍ତା ବି ଚେକ୍ ନାଇଁ କର। ତାପରେ ଇଟା ମୁଇଁ ରେଡ଼ି ହେଇ କରିକିନି ରୋଡ଼ ନିକେ ଯାଉଛେଁ ଭିଡ଼ିଓ ବନାବାର୍ ଲାଗି। ବୁଆ, ନୂଆ ଶାଢ଼ୀ ଗୋଟେ ପିନ୍ଧିଛେ, ଚାଲ ଆଟା ରିଲ୍ସ ନାଇଁ ବନାଲେ ମତେ ଜିରବା ବୋଲଛ କେଁ? ତାପରେ କିନି ଆମେ ବାହାରି ଗନୁ। ଦେବ ଆମର ଆସଲେ, ଆସଲା ପରେ ଆମେ ବାହାରିଲୁ ଇଟା ଯିବାର୍ ଲାଗି। ତ ଦେଖିପାରୁଥିବ, ଶାଢ଼ୀ ଗୋଟେ ପିନ୍ଧିଥିଲେ, ଆକ୍ଚୁଆଲି ମନକେ ଖୁସ୍ ଲାଗୁଥିସି ବୋ, ଆର୍ ସୁନ୍ଦରୀ ବି ଦିଶୁଥିସନ୍। ତାପରେ କିନି ଇନ ଡକ୍ଟର ଦେଖାଲୁ। ଡକ୍ଟର ଦେଖି ସାରିଲା ପରେ ମୁଇଁ ଦେଖାଇ ହେଲି। ମୁଇଁ ଚିକେନ୍ ପକୋଡ଼ା ଟିକେ ଖାଇଥିନୁ ଯେ ଯାହା କହ ପଛେ, ସେ ଲୋକଟା ଦେଖିକି ଖରାପ ଭାବଲେ ଭାବୁ ପଛେ, ଫେର୍ ବି କିନି ମତେ ମୋର୍ ହାତର୍ ଯେନ୍ ସ୍ୱାଦ୍ ଆଏସି, ଇଟା ଅଦା ରସୁଣର ଯେନ୍ ଟେଷ୍ଟ ଆଏସି, କଞ୍ଚା ମିର୍ଚାର ଯେନ୍ ସ୍ୱାଦ୍ ଆଏସି କିନି, ମାନେ ଏକ ନମ୍ବର। ମାନେ ମୋର୍ ହାତଟା କିନି ମତେ ସବସେ ହି ବେଷ୍ଟ ଲାଗ୍ସି ୟାର୍। ମାନେ କାଣା କହେମି ଆରୁ, ଇଟା ବି ଫେର୍ ବି ଖାଇଲୁ ଆମେ, ଚଲ୍ଲା, ଠିକ୍ ଅଛେ। କେବେ କେବେ ବାହାରର୍ ବି ଖାଇବାର୍ ଅଛେ। ତାପରେ ଆମେ ଯାଇଥିନୁ ଲକ୍ଷ୍ମୀ ପୂଜା ବାଟକେ, ଯେନ କି ପୂଜା ଷ୍ଟାର୍ଟ ହେଇଛେ, ଲେକିନ୍ ଯାତ୍ରାଟା ଆରମ୍ଭ ନାଇଁ ହେବାର୍ ତାଲେ, ଯେନ୍ଟାକି ମୀନା ବଜାର ଆସିଛେ। ଆର୍ କେବେ ଗୁଟେ ଦେଖି ଆସ୍ମା। ତାପରେ ଇନ ଆଇସ୍କ୍ରିମ୍ ଖାଇ ଖାଇ କରି ଆମେ ଆସୁଥିନୁ, ତେ ଦେବ୍ କହୁଛନ୍, ଇଆଡ଼େ ଝାଡ଼ା ଫାଡ଼ା ବଇସଛନ୍ ଆର୍ ମୁଇଁ ଲକେ ନାଇଁ ଖାଏଁ ବୋଲିକରି। ତ ଠିକ୍ ଅଛେ, ମୁଇଁ ହିଁ ଖାଇଦେସି, ମତେ କାଁ ଲାଗୁଛି, ପେଟ୍ ଭିତରେ ଅଛି ଯେ ନାଇଁ ହେଲା, ବାହାରେ ହେଲେ ଖାଇଗଲା ବୋଲିକରି। ତାପରେ ମୁଇଁ ଖାଇଲି। ତାପରେ ଠିକ୍ ବ୍ରିଜ୍ ପାସ୍କେ ଆସ୍ଲା କିନି ଇଟା ଖାଇଲେ। ଆର୍ ଭ୍ୟୁର ନଜାରା ଦେଖ, ମାନେ ଇ ନଜାରା ଆର୍ ତାର୍ ସଙ୍ଗେ ଆଇସ୍କ୍ରିମ୍, ମାନେ ଆଜ୍ ତମର ଦିନ ହିଁ ବନିଗଲା ୟାର। ମାନେ ଫିର୍ ବି ରଚେ ବାଗି ଆଇସ୍କ୍ରିମ୍ ଥିଲା। ଆର୍ ଦେବ୍ର ଲାଗି ଯେନ୍ ଆଇସ୍କ୍ରିମ୍ ଘିନା ହେଇଥିଲା କିନି, ଦେବ୍ ଏକଲା ହିଁ ଖାଇଦେଲେ, ମତେ ଟିକେ ବି ନାଇଁ ଦେଲେ। ସେଥିର୍ଲାଗି ମୋର୍ ମୁଡ୍ ହେଇଗଲା ଖରାପ। ଆର୍ ଭିଡ଼ିଓଟାକେ ଇନ କରିଦେଲି ମୁଇଁ ଶେଷ। ବେଶୀ ଲମ୍ବା ଥିଲେ କାଁ କରବ, ଦେଖସ ହେଲା।